ରାଜନୀତିକୁ ଏଣ୍ଟ୍ରି ନେଇଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟଙ୍କର ସାନପୁଅ ମନ୍ମଥ ରାଉତରାୟ। ପୂର୍ବରୁ ସେ ବଡ଼ ପୁଅ ଆମେରିକାରୁ ଫେରି ରାଜନୀତିରେ ଯୋଗଦେବା ନେଇ ଇସାରା କରିସାରିଥିଲେ। ତେବେ ପରେ ସାନପୁଅ ରାଜନୀତିକୁ ଆସିବେ ବୋଲି ନିଜେ ସୁର କହିଛନ୍ତି, ଯାହାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସୁର ନିଜେ ଆଉ ନିର୍ବାଚନ ଲଢ଼ିବେ ନାହିଁ, ତେଣୁ 2024 ନିର୍ବାଚନରେ ଜଟଣୀରୁ ସାନପୁଅ ଲଢ଼ିବେ ବୋଲି କହିସାରିଛନ୍ତି ସୁର ରାଉତରାୟ।
ବଡ଼ ଆମେରିକାରେ ଗୋଟେ ବଡ଼ ଫାର୍ମରେ କମ୍ପାନୀର ଡାଇରେକ୍ଟର ଅଛି। ତା ସ୍ତ୍ରୀଟି ସେଠି ଆସିଷ୍ଟାଣ୍ଟ ପ୍ରଫେସର ଅଛି। ସେ ସେଠି ଷ୍ଟେବୁଲ୍, ସେ ତା କାର୍ଯ୍ୟରେ ଅଛି। ଏବଂ ଇଏ ଏୟାର ଇଣ୍ଡିଆର କ୍ୟାପ୍ଟେନ୍ ଅଛି। 20 ଦିନ ଡ୍ୟୁଟିକି ଯାଏ, 10 ଦିନ ଆସେ। ଇଏ ଆସିବା ଦିନଠୁ ଇଲେକ୍ସନ୍ ଠାରୁ ପୁରା ସକ୍ରିୟ ଭାବେ ଲୋକଙ୍କ ସମ୍ପର୍କ ରହିବା, ପ୍ରତି ଗାଁରେ ସମ୍ପର୍କ ସୃଷ୍ଟି କରିବା, ନାଚ ଗୀତ ଖେଳ, ମୁଁ ଯେମିତି ସବୁ ଯାଏ ମୋଠୁ 50% ଯାଇ ବୁଲାବୁଲି କରୁଛି। ଯଦି ଭବିଷ୍ୟତରେ ମୋ ପରେ କିଏ ବାହାରିବ, ଏଇ ବାହାରିବ, ଆଉ କିଏ ବାହାରିବ, ସିଏ ତ ସିଆଡ଼େ ରହିଲାଣି ଆଉ।
ନେକ୍ସଟ 4 ଇୟର୍ସ ଅଛି, ମୁଁ ଏନେ କାମ କରିବି and I will learn the skills. ବାବାଙ୍କଠୁ ଶିଖିବି, ମୋ ଦାଦାମାନଙ୍କଠୁ ଶିଖିବି, ମୋ ବଡ଼ ଭାଇମାନଙ୍କଠୁ ଶିଖିବି। ତାପରେ ମୋତେ ଲାଗିବ ଯେ I can make a difference ଲୋକଙ୍କ ଲାଇଫ୍ରେ, ଆକ୍ଚୁଆଲି ଡିଫରେନ୍ସ କରିପାରିବି ଯଦି, ତାହେଲେ I will take that ticket. ମୋତେ କିଛି ଗ୍ରୀଡ୍ ନାହିଁ because I am established already. ତ ମୋତେ ଗୋଟେ ଏଷ୍ଟାବ୍ଲିଶ ଲାଇଫ୍, ଗୋଟେ whatever you call it, ମାନେ ଲକ୍ଜରିୟସ୍ ଲାଇଫ୍ ହଉ କି ହାର୍ଡ଼ୱାର୍କରେ ହଉ, ଯାହା ବି ହଉ, ଆଇ ମୋର ଅଲରେଡ଼ି ଏଷ୍ଟାବ୍ଲିଶ। ମୋର ରିକ୍ୱାରମେଣ୍ଟ ନାହିଁ ଆଉ କେଉଁ ଲାଇନ୍ରେ ଆସିବା କି ଗୋଟେ ପଲିଟିସିଆନ୍ ହେବା କି କ'ଣ। It is like ମାନେ ଭିତରୁ ଆସିବା ଦରକାର ଯେ ମୁଁ ସୋସିଆଲ ସର୍ଭିସ୍ କରିବି।